ମାନେ ସମସ୍ତେ ମିଶିକି କୁହ ଜୟ ଶ୍ରୀ ଜଗନ୍ନାଥ। ଭାଇମାନେ, ମୋ ବାପି କାକା ଆସିପାରିଲେନି ବାହାଘରକୁ, ଆଉ ମୋତେ ସେଇଟା ଦୁଃଖ ଲାଗିଥିଲା। ମୁଁ ସେଇଟା ସୋନୁକୁ କହୁଥିଲି ବାପି କାକା ଆସିବେ କି ନାହିଁ। ହେଲେ ଯାହା ହଉ, ଭଲ ହେଲା, ରିସେପସନରେ ଚାଲି ଆସିଲେ। କି ଦୋକାନ ଯାଇ ହବ ନା ସେମିତି? ଆସ ଆସ। ଦେଖିପାରୁଥିବେ, ରତନ ସିଂ ପଳେଇ ଆସିଛନ୍ତି ଆମର। ଏ ମୋ ଭଉଣୀ ହବ। ଆଉ ଆମର ହଉଛି ଏଇଟା ମାନେ ନୂଆ ନୂଆ ମାନେ ହେଇନାହାନ୍ତି, ହେବେ। ଆଉ ଏମାନଙ୍କ ଘର ରୂପସା। ମାନେ ମୋ ଝିଅ, ତାଙ୍କର ବାହାଘର ହବ ଏଇ 2-3 ମାସ ପରେ ବାହାଘର ନାଇଁ ତ ଭାଇମାନେ? ଆଉ 2-3 ମାସ ପରେ ଏମାନଙ୍କର ବି ବାହାଘର ହବ। ମୋ ଜଇଁ ହେବେ ଏମାନେ। ତ ଏମାନେ ବି ଗିଫ୍ଟ ନେଇକି ପଳେଇ ଆସିଛନ୍ତି। ଆଉ ସୋନୁ, ତମର କ'ଣ ହବ? ପୁତୁରା ଛୁଆ ହବ ନା? ତ ଚାଲନ୍ତୁ ଯିବା, ଗିଫ୍ଟ ଦେବା। ଆଉ ଆସ ଚାଲ। ଭାଇମାନେ, ଗେଟ୍ ପହଞ୍ଚି ସାରିଛେ। ମାନେ ମୋ ପିସାମାନଙ୍କୁ ମୁଁ ସେମାନଙ୍କୁ ଆଣିବାକୁ ଯାଇଥିଲି। ଆଉ ବର୍ତ୍ତମାନ ଆମେ ପ୍ରବେଶ କରିବା ସୋନୁ ତାଙ୍କ ଘରକୁ। ଆସନ୍ତୁ। ପୁରା ଜୋରସୋର ନାଚ ଚାଲିଛି ଭାଇମାନେ, ପୁରା ଜୋରସୋର। ଭାଇମାନେ, ଫଟୋ ଚାଲି ଆସିଛି ହେଲା। ସାଙ୍ଗ ଏଇଟା ଭାଇମାନେ, ଇଏ ହଉଛି ମୋ ସାଙ୍ଗ, କେରଳରୁ କାମ କରେ ହେଲା। ଏଇ ଏବେ ଏବେ ଆସିଛି କେରଳରୁ, ବେଶୀ ଦିନ ହବନି। ସୋନୁର ବାହାଘର ପାଇଁ ସମସ୍ତେ ପଳେଇ ଆସିଛେ। ଆଉ ସେଇଟା ଦେଖିପାରୁଥିବେ, ପୁରା ସମସ୍ତେ ମୋ ପୁରା ଭାଇ ସାଙ୍ଗ ସମସ୍ତେ ଏଠି ବସିଛନ୍ତି। ସେ କହିବୁ କହ, ଏ ଟୁଇଁ କହ, କିସ କହିବାକୁ ଚାହୁଁଛୁ କହ। କେତେ ଖୁସି, କେତେ ଖୁସି? ଜଇଁ ଆସ, ଜଇଁ ଆସ, ଏଣ୍ଟ୍ରିଟା ମାର। ତ ଭାଇମାନେ, ମୋ ଜଇଁ ଲାଜଉଛନ୍ତି ହେଲା। ତ ଏଇଟା ତାଙ୍କ ଗାଁ ନୁହେଁ ନା, ତ ଏଇଠି ତାଙ୍କର ବାହାଘର ହବ। ମାନେ ଏଇ ଗାଁକା ଝିଅ, ସେଇଟା ହଉଛି ମୋ ପିସି ଲେଖା ହବ। ତାଙ୍କ ଘର ହଉଛି ରୂପସା ହେଲା। ସିଏ ବି ମାନେ ସବୁ ତାଙ୍କର ଫ୍ରେଣ୍ଡ ହବ ନା, ସେଥିପାଇଁ ସେମାନେ କାର୍ଡ଼ ଦେଇଥିଲେ। ଆଉ ସେମାନେ ପଳେଇ ଆସନ୍ତି ଗିଫ୍ଟ ନେଇକି ସମସ୍ତେ, ମାନେ ସମସ୍ତେ ମିଶିକି ଆସିছে। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ମୋ ଜଇଁ, ହେବାକୁ ଯାଉଛନ୍ତି ବି ଜଇଁ, ଦେଖିପାରୁଥିବେ। ଏଇଟା ହଉଛି ଆମର ସନୁ ବସିବ ସିଂହାସନ। ଆଉ ଏଇଟା ମୋ ବିକ୍ରମ କାକା, ମୋ ଦୈତାର କାକା ପୁରା ବସି ଯାଇଛନ୍ତି। ସେଇଟା ମୋ ପାଇଁ ଜାଗା ରଖାହେଇଛି। ଆଉ ସନୁ ବେ ଜଲ୍ଦି ବାହାରା ଯା।
ଆଜିକାଲି 5 ମିନିଟ୍।
ହଉ। ତ ସାଙ୍ଗମାନେ, ଆମ ବାପି ସିଂ ପ୍ରବେଶ କରିବେ, ଆସନ୍ତୁ। ବାପି ଡନ୍, ମାନେ ଏଇଟା ହଉଛି ଜିତ୍ ସିଂ କ୍ରିଏଟର ଆସିଯାଇଛନ୍ତି। ଆଉ ମୋ କାକା ଆସିଛନ୍ତି। କାକା ପପୁ, ପୁରା ସବୁ କଣ୍ଟେଣ୍ଟ କ୍ରିଏଟର ଏଇଠି ହେଲା। ସାଙ୍ଗମାନେ, ଡରିବନି ହେଲା। ମତେ ଖୁସି ଲାଗୁଛି, ଏଇଠି ସବୁ ପୁରା ଭାଇମାନେ ଦେଖାଇଗଲେ। ବ୍ଲଗ୍ର ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଏନ୍ଜୟ କରିବା ହେଲା। ତ ଭାଇମାନେ, ଫାଇନାଲି ଆମ ସନୁ ଭାଇ ବାହାରିକି ପଳେଇ ଆସିଛନ୍ତି, ମୋ ସନୁ ଭାଇ ଆଉ ଆମର ବୋଉମା। ଆଉ ଏଇ ଦେଖିପାରୁଥିବେ। ବାପି, କିଛି କହ, କେମିତି ଲାଗୁଛି ଏଇଟା ଭାଇ ବାହାଘର? ପୁରା ସମସ୍ତେ ମୋ ଭାଇ ସାଙ୍ଗ ସମସ୍ତେ ଚାଲି ଆସିଛନ୍ତି ପୁରା ଆଜି ପୁରା ଆନିଭର୍ସରୀ। ଏ ଆମର କିସ କୁହନ୍ତି ତମର ଜଇଁ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ ଗାଇସ୍।
ଆମକୁ ସ୍ୱଳ୍ପ କର।
ତ ଭାଇମାନେ ଦେଖିପାରୁଥିବେ, ଏଇଟା ମୋ ଭଉଣୀ ଗୋଟେ ଫଟୋ ଉଠୁଛି। କିଛି କହିବାକୁ ଚାହୁଁଛ କଟିଲି? ଏଇଠି ମୋର ପିସି ଭଉଣୀ ସମସ୍ତେ ଏଇଠି ଚାଲି ଆସିଛନ୍ତି। ମୋ କାକି, ମୋ ଭଉଣୀ ସମସ୍ତେ ଏଇଠି। ଭାଇ ମାନେ ବହୁତ ଖୁସି ଲାଗୁଛି ଯେ ଗୋଟେ ବାହାଘର ଗୋଟେ ହେଉଛି ମୋ ଭାଇର। ତ ମୁଁ ଏବେ ଭାଇ ଗିଫ୍ଟଟା ଦେଇଦିଏ, ତାପରେ ଭିଡ଼ିଓ ବନେଇବା ହେଲା। ଏଇଠି ଆମର ଉମାକାନ୍ତ ଗିଫ୍ଟ ଦେଉଛନ୍ତି। ଉମାକାନ୍ତ, କେମିତି ଲାଗୁଛି କହ ଟିକେ, ହାଇ କରିଦେ ଟିକେ। କାକା, ହାଇ କରିଦେ ଟିକେ। ହାଇ ହାଇ। ଦିଅ ଦିଅ, ମୋ ଗିଫ୍ଟଟା ଦିଅ, ମୁଁ ଦେଇ ରଖେ। ତ ଫାଇନାଲି ମୁଁ ମିଠା ଖାଇସାରିଛି। ବର୍ତ୍ତମାନ ଏବେ ଦେମି ସନୁକୁ, ମାନେ ଗିଫ୍ଟ ଦେମି। ସନୁ ବସି ଯାଇଛନ୍ତି। ବାପି ସିଂ, ଯା ଗିଫ୍ଟଟା ଦିଅ।
ଫଟୋ ଉଠା, ଭିଡିଓ ବନେଇବୁ।
ଫଟୋ ଉଠିବା, ଆସନ୍ତୁ ଭାଇନା।
ସବୁ ସରିଗଲେ ଫଟୋ ଉଠିବା।
ଆମ ଜଳସର ବ୍ଲକ ଠିଆ ହେଇଛନ୍ତି। ଆଉ ତ ଭାଇମାନେ ଦେଖିପାରୁଥିବେ, ଏମିତି କିଛି ମୋ ଗିଫ୍ଟଟା। ୟା ଏଇ ଯେ ଗିଫ୍ଟ ଭିତରେ କ'ଣ ଥିବ, ଆପଣମାନେ କମେଣ୍ଟ କରି ଜଣେଇବେ ହେଲା। ଏତିକି ବଡ଼ ଗିଫ୍ଟଟା, ବେଶୀ ବଡ଼ ଗିଫ୍ଟ ନୁହେଁ। ଦେଖିପାରୁଥିବେ, ଜଗବନ୍ଧୁ ସିଂ ଲେଖା ହେଇଛି। ତ ସୋ ଫାଇନାଲି ଦେଖିପାରୁଥିବେ ଗାଇସ୍, ଆମ ଗାଁର ହିରୋ ମାନେ ଜିତ୍ କ୍ରିଏଟର ନୂଆ ନୂଆ ଏବେ ଆରମ୍ଭ କରିଛନ୍ତି। ଟିକେ ଭାଇମାନେ ସପୋର୍ଟ କରନ୍ତୁ। ତ ଆମ ଗାଁରୁ ମାନେ ମୁଁ କହୁଛି।
ଆମ ଗାଁରେ ତ ବ୍ଲଗର ହେଇକି ଦେଖେଇମି ମୁଁ, ତାପରେ ଆମ ଜିତ ସିଂ ତାପରେ ପରେ ବାହାରିବ। ଆମ ଗାଁର 2 ଜଣ ବ୍ଲଗର ହେଇକି ଦେଖିବା ନା କିସ କହୁଛ?
ହଁ।
ତ ଭାଇମାନେ, ରିସେପସନ୍ ସବୁ ତ ସରିଗଲା, ଆଉ କିଛିଟା ଖାଲି ବାକି ଅଛନ୍ତି, ଆଉ କହୁଛନ୍ତି ଖାଇ ଖୁଆଇକି ଯିବୁ। ହଉ, ଠିକ୍ ଅଛି। ଦେଖିପାରୁଥିବେ ସବୁ ଲଗା ହେଉଛି ଡାଇନିଂ ଟେବୁଲ୍, ଆଉ ବସିକି ସବୁ ଖାଇଦେବା। ତ ସବୁ ଫାଇନାଲି ଆମ ଡାଇନିଂ ଟେବୁଲ୍ ବସି ଯାଇଛି, ବର୍ତ୍ତମାନ ଖାଇଦେବା। ଏ ସାଙ୍ଗମାନେ ସବୁ, ଆମର ଖେଚଡ଼ ଭାଇ, ଖେଚଡ଼ ଭାଇ ବସ। ତ ସାଙ୍ଗମାନେ, ଫାଇନାଲି ଡାଇନିଂ ଟେବୁଲ୍ ବସି ଯାଇଛି, ଆମେ ଖାଇଦେବା। ତ ଭାଇମାନେ, ଖାଇବା ପରେ ଭିଡ଼ିଓରେ ଦେଖା ହେବା, ହେଲା, ଟିକେ ରହିଯାନ୍ତୁ।